ପିପିଲି ସରସ୍ୱତୀପୁର ଅଞ୍ଚଳରେ ବିଳମ୍ବିତ ରାତିରେ ଘରେ ପଶି ଲୁଟ୍ କଲେ ଦୁର୍ବୃତ୍ତ। ସୁନା ରୂପା ଅଳଙ୍କାର ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରତିବାଦ କରିବାରୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତମାନେ। ସରସ୍ୱତୀପୁର ପଞ୍ଚାୟତ ଦକ୍ଷିଣସାହି ଚକ ଖରିଜା ସାହିରେ ଘରେ ପଶି ଲୁଟ୍ କରିଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ରବୀନ୍ଦ୍ରନାଥ ମହାପାତ୍ର, ତାଙ୍କ ସ୍ତ୍ରୀ, ପୁଅ, ବୋହୂ ଆହତ ହୋଇଛନ୍ତି। ସମସ୍ତ ଆହତ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ, ବଳଙ୍ଗା ପୁଲିସ ପହଞ୍ଚି ତଦନ୍ତ କରୁଛି। ପିପିଲି ରିପୋର୍ଟର ସଞ୍ଜୟ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସଞ୍ଜୟ, କ'ଣ ଏ ବାବଦରେ ଅଧିକ ସୂଚନା ମିଳୁଛି? କେତେବେଳେ ଏ ଘଟଣା ଘଟିଲା ଏବଂ କେମିତି ଘରେ ସମସ୍ତେ ଥାଇ ମଧ୍ୟ ଦୁର୍ବୃତ୍ତମାନେ ଘରେ ପଶିବାକୁ ଉଦ୍ୟମ କରିଥିଲେ ଏବଂ ଲୁଟ୍ କରିଛନ୍ତି?
ଦେଖନ୍ତୁ ସୋନାଲି, ଗତକାଲି ବିଳମ୍ବିତ ରାତିରେ ଯୋଉ ରହିଛି ସରସ୍ୱତୀପୁର ଦକ୍ଷିଣ ସାହି ଅଞ୍ଚଳରେ ରବୀନ୍ଦ୍ରନାଥ ମହାପାତ୍ର, ଯିଏକି ପେଶାରେ ଜଣେ ହୋମିଓପାଥି ଡାକ୍ତର ଥାନ୍ତି, ତାଙ୍କରି ଘରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ, ପାଖାପାଖି 4ରୁ 5 ଦୁର୍ବୃତ୍ତମାନେ ଘରେ ପଶି ଯୋଉ ରହିଥିଲେ ରବୀନ୍ଦ୍ର ମହାପାତ୍ର, ତାଙ୍କୁ ଏବଂ ତାଙ୍କର ପତ୍ନୀ ଏବଂ ଅନ୍ୟ ତାଙ୍କର ପରିବାର ସଦସ୍ୟଙ୍କୁ ଆକ୍ରମଣ କରି ନଗଦ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟିବାରେ ସଫଳ ହୋଇଥିଲେ। ଏବଂ ଏଇ ଘଟଣା ଘଟିବା ପରେ ଗୋଟେ ଯୋଉ ଗ୍ରାମ ରହିଛି, ଗ୍ରାମର ଅନ୍ୟ ଗ୍ରାମବାସୀ ମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ଗୋଟେ ସୃଷ୍ଟି ହେଇଛି। ଏବଂ ଘଟଣା ପରେ ଆଜି ପିପିଲି ଏସଡିପିଓ ଏବଂ ଯେହେତୁ ଘଟଣାଟି ବଳଙ୍ଗା ଥାନା ଅଞ୍ଚଳରେ ଯାଉଛି, ପିପିଲି ଏସଡିପିଓ, ବଳଙ୍ଗା ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଆସି ଏଠି ପ୍ରାଥମିକ ତାର ତଦନ୍ତ ଆରମ୍ଭ କରିଛନ୍ତି। କୋଉ ଭଳି ପରିସ୍ଥିତିରେ କଣ ଘଟଣା ହେଲା, କଣ ତାର ଅଧିକ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଯୋଉ ଫରେନ୍ସିକ ଟିମ୍ ରହିଛନ୍ତି ସେ ମଧ୍ୟ ଆସିବେ। ଯେହେତୁ ଏତେ ବଡ ଗୋଟେ ବଡ ଘଟଣା ଘଟିଛି, ତାକୁ ପୋଲିସ ବିଭାଗ ଗୁରୁତ୍ୱର ସହ ନେଇଛି। କିଭଳି ପରିସ୍ଥିତିରେ ଏଭଳି ଘଟଣା ହେଲା ଏବଂ ଅପରାଧୀ, କାହିଁକିନା ଦେଖିବା ଆଉ କିଛି ଦିନ ତଳେ ସମାନ
ତେବେ ସଞ୍ଜୟ, କେତେ ଜଣ ଲୁଟେରା ଏହି ଲୁଟ୍ କରିଥିବା ଖବର ମିଳୁଛି?
ଯାହା ପୋଲିସ ଏସଡିପିଓ ପ୍ରତିକ୍ରିୟା ଦଉଥିଲେ, 4ରୁ 5 ଜଣ ଏଇ ଲୁଟ୍ରେ ବର୍ତ୍ତମାନ ପାଇଁ ଲୁଟେରା ମାନେ ସାମିଲ ହୋଇଥିଲେ ଏବଂ ଯୋଉ ମାରଣାସ୍ତ୍ର ଅସ୍ତ୍ର, ଯୋଉ ଶାବଳ, ଲୁହା ଅସ୍ତ୍ରରେ ସେମାନଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ଏଇ ଯୋଉ ଲୁଟ୍ ହୋଇଥିଲା, ଲୁଟ୍ କରିବାରେ ସଫଳ ହୋଇଥିଲେ। ସୋନାଲି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ପ୍ରଧାନ, ପିପିଲି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।